ସେ ପାଟରେ କିଛି କାମ, ବିରି ବିଲ ପାଟରେ ବା ପାଣି ବେଙ୍ଗ ମୁତିଲେ ନାଳରେ ପାଣି ଯାଇକି ସେଇଠି ସେଇ କିଆରେ ରହୁଛି। ଆମେ ବିରି ଫିରି କରିପାରିବୁନୁ କି କୌଣସି ଜିନିଷ କରିପାରିବୁନୁ।
ଜଳ ସଂରକ୍ଷଣ ଓ ଚାଷ ଜମିକୁ ଜଳସେଚନ, ବିଶେଷ କରି ଗ୍ରୀଷ୍ମ କାଳରେ ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଛି। ଅଣସେଚିତ ଚାଷ ଜମିକୁ ସର୍ବଦା ଜଳ ଯୋଗାଇ ଦେବା ପାଇଁ ନିର୍ମାଣ ହେଉଛି ଚେକଡ୍ୟାମ୍। ବାସ୍ତବରେ ତାହା କେତେ ଫଳପ୍ରଦ, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର। ଏହିଠାରେ ଥିବା ଗୁଣ୍ଡିଲ ନାଳରେ ନିର୍ମାଣ ହେଉଛି ତିନୋଟି ଚେକଡ୍ୟାମ୍। ମାତ୍ର କ୍ଷୁଦ୍ର ଜଳସେଚନ ବିଭାଗ କିପରି ଚାଷୀଙ୍କୁ ଠକି ଅଜାଗାରେ ଚେକଡ୍ୟାମ୍ କରିବା ସହ ଚେକଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ବ୍ୟାପକ ଦୁର୍ନୀତି କରି ଅନୁଦାନ ହଡପ କରି ନେଇଛନ୍ତି, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ଚେକଡ୍ୟାମ୍ ନିର୍ମାଣ ପାଇଁ ଗତ 2022-23ରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମାତ୍ର 500 ମିଟର ଦୂରତାରେ ଏହି ତିନୋଟି ଚେକଡ୍ୟାମ୍ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାରେ ଲାଗିଛନ୍ତି, ଯାହା ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚେକଡ୍ୟାମ୍ ହେବା ଫଳରେ କୌଣସି ଜମିକୁ ଜଳ ଯୋଗାଣ ହୋଇପାରିବ ନାହିଁ। ସେହିପରି ଏକ ଅଜାଗାରେ କିପରି ଚେକଡ୍ୟାମ୍ ନିର୍ମାଣ କରାଗଲା, ତାହା ଚାଷୀମାନେ ପ୍ରଶ୍ନ କରିଛନ୍ତି।
ସେ କାମ ଠିକ୍ ନାହିଁ। ସେ କାମ ଗୋଟେ ଯଦି ପାଣି ମାଡ଼ ହେବ, ସେ ସୁଆର ମାଡ଼ରେ ସେ ବି ଭାଙ୍ଗିକି ସବୁ ଯାକ ଗୋଟେ ବର୍ଷରେ ଯିବ।
ସେଠି ଅଫିସର ସବୁ ଆସନ୍ତି?
ଅଫିସର କାହିଁ, କେଉଁଠି ଅଫିସରକୁ ଆମେ ତ କେବେ ଦେଖିନୁ ଅଫିସର ଆସନ୍ତି ବୋଲି।
କଣ୍ଟ୍ରାକ୍ଟର ଖାଲି ଆସୁଛନ୍ତି?
କଣ୍ଟ୍ରାକ୍ଟର ଆସିକି କାମ କରନ୍ତି।
ତିନୋଟି ଯାକ ଚେକ୍ ଡ୍ୟାମ୍ ଆପଣଙ୍କର କୌଣସି ସର୍ତ୍ତରେ ଲାଗିବ ନାହିଁ?
କୌଣସି ସ୍ୱାସ୍ଥ୍ୟରେ ଲାଗିବନି। ସେ ଗୋଟେ ପାଟକୁ ହେଇଛି ତିନିଟା ଯାକ ଚେକ୍ ଗେଟ୍। ଉପରେ ଯଦି ସେଠି ଉପରକୁ ଉଠିକି ଗୋଟେ ଚେକ୍ ଗେଟ୍ ହେଇଥାନ୍ତା, ସେଟା ହେଲେ କିଛି କାମ ହେଇଥାନ୍ତା। ଆଉ ଉପରକୁ ନାହିଁ। ସେଇ ଯେଉଁଠି କରିଛନ୍ତି ଶଗଡ଼ିଆ ନାଳ ପୋଲ ତଳକୁ ତିନିଟା ଯାକ ହେଇଛି। ସେ ତିନିଟା ଯାକ କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ।
ତାହେଲେ ଏବେ କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି?
ଆଉ ଏବେ କହିମୁ କ'ଣ, ସେଇଭଳିଆ ଚେକ୍ ଗେଟ୍ କରିକି ସରକାର ତ ତାଙ୍କ ମନ ଇଚ୍ଛା ଯାହା କାମ କରୁଛନ୍ତି। ଆମେ କ'ଣ ତାଙ୍କୁ ସରକାରକୁ ଆମେ ବିରୋଧ କରିପାରିବୁ? ଆଉ ଚାଷୀ ତ ଆମର ଏମିତି କରିଦେଇକିନା ଆମେ ପାଣି ଯୋଜନା କରୁଛୁ, ଭଲ ମନ୍ଦ କରୁଛୁ, କିଛି ଲାଭ ନାହିଁ।
ଲାଭ କିଛି ନାହିଁ, ଓଲଟି କ୍ଷତି ହେବ।
କ'ଣ କ୍ଷତି ହେବ ଆପଣଙ୍କର?
ବିଲବାଡ଼ି ସବୁ ନଷ୍ଟ ହେବ, ବିରି ଉପରେ, ବିରି ଟାଇମ୍, ବୁଣା ଟାଇମ୍ରେ।
ଯେତେବେଳେ ପ୍ରୋଜେକ୍ଟ ପ୍ରଥମ ଆରମ୍ଭ ହେଲା, ସେ ନେଇ ଆପଣଙ୍କୁ ପ୍ରତିବାଦ କରିଥିଲେ କି ଆମର ଏ ବିଲ ନଷ୍ଟ ହେଇଯିବ, ଜମି ଆମେ ଚାଷ କରିପାରିବୁନି?
ନାଇଁ, ଆମକୁ କେହି ଜଣେଇ ନାହାନ୍ତି, ଆମେ ବି ଜାଣିନାହୁଁ କି ଦେଖିନୁ। ରାଜମତ ହେଇ ତାର ଭାଙ୍ଗିଗଲାଣି ତିଆରି ହଉ ହଉ।
ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ସୂଚନା। ଲୁହା ଛଡ଼ ଓ ସିମେଣ୍ଟ ଭାଗ କମ୍ ଥିବାରୁ ସମ୍ପୂର୍ଣ୍ଣ ହେବା ପୂର୍ବରୁ କଂକ୍ରିଟ ଫାଟିଯିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଗୋଟିଏ ଦୁଇଟି ବର୍ଷରେ ଚେକଡ୍ୟାମ୍ ଗୁଡ଼ିକ ଧସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହି ଚେକଡ୍ୟାମ୍ ନିର୍ମାଣ କାହା ସ୍ୱାର୍ଥରେ, ଚାଷୀ ନା ମାଫିଆ ଠିକାଦାରଙ୍କ? ନିର୍ମାଣାଧୀନ ଚେକଡ୍ୟାମ୍ ପ୍ରକଳ୍ପର ସଠିକ୍ ତଦନ୍ତ କରି ଚାଷୀମାନଙ୍କୁ ନ୍ୟାୟ ଦେବାକୁ ଅଞ୍ଚଳବାସୀଙ୍କ ଦାବି।
ଆଜ୍ଞା, ପାଟପୁର ଗ୍ରାମ ପଞ୍ଚାୟତର ତିନିଟା ମାଇନର ଚେକ୍ ଗେଟ୍ ନିର୍ମାଣ କରାଯାଇଛି। ଗୋଟେ ସୁନାରୀ, ସୁନାମୁଇଁ, ଗୋଟେ ଖରିପଡ଼ିଆ, ତିନିଟା ପ୍ରୋଜେକ୍ଟ ହେଇଛି। ସେ ପ୍ରୋଜେକ୍ଟରେ ଆଜ୍ଞା ସବୁ ନିମ୍ନମାନର କାମ ହେଇଛି। ଯେତେବେଳେ ଯାଇକି ମୁଁ ଥରେ ପଚାରିଥିଲି ସେ କଣ୍ଟ୍ରାକ୍ଟର କହିଲେ କାମ ଠିକ୍ଠାକ୍ ହେଉଛି, ଆଉ ଏଠି ଆମର ଯନ୍ତ୍ରୀ ଆସୁଛନ୍ତି, ଜେଇ ଆସୁଛନ୍ତି, କାମ ଠିକ୍ଠାକ୍ ହେଉଛି। ଆମେ ଦେଖିଲା ବେଳକୁ ପୁରା ନିମ୍ନମାନର କାମ ହେଉଛି। ଯେଉଁଠି ଆପଣଙ୍କର 12 mm ରଡ଼ରେ କାମ ହେବା ଜାଗାରେ, ସେ ଜାଗାରେ କାମ 10 mm ରଡ଼ରେ ହେଉଛି। ଆଉ ରଡ଼ ବିଛେଇ ଦେଇକି, ଫଟୋ ଉଠେଇ ଦେଇକି, ତାକୁ ରଡ଼ କାଢ଼ି ନେଇକି ଫେରେ ସେଠି ଢଳେଇ ପଡ଼ିଛି। ଆମେ ଯେତେ ଯାହା କଲା ପରେ ବି ସେମାନେ ଆମ କଥା ଶୁଣିଲେ ନାହିଁ। ଆଉ ମୁଁ ବି ଯାଇକି ବହୁତ ଟାଇମ୍ ମଝିରେ କାମ ବନ୍ଦ କରିବାକୁ ଚେଷ୍ଟା କଲି। ଆଉ ସିଏ ତାଙ୍କର ପ୍ରଶାସନ, ତାଙ୍କ କଣ୍ଟ୍ରାକ୍ଟରଙ୍କର ମଧୁ ଚୌଧୁରୀ ହିସାବରେ ସେ କାମ ତାଙ୍କ ରାତିରେ, ଆମ ଦିନରେ ବନ୍ଦ ହେଲା, ରାତି ଓଭର ନାଇଟ୍ରେ କାମ କଲେ। ଆମ ଗୋଟେ ନିମ୍ନମାନର କାମ କରିପଡ଼ିଛି। ଯେହେତୁ ଏଇଟା ଗୋଟେ ଫ୍ଲଡ଼୍ ଏରିଆ, ପାଟପୁରଟା ଗୋଟେ ଫ୍ଲଡ଼୍ ଏରିଆ, ସେଥିରେ ଗୋଟେ ପ୍ରୋଜେକ୍ଟ ହେଲା, ସରକାରଙ୍କର କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଲା ତିନିଟା ପ୍ରୋଜେକ୍ଟ, କିନ୍ତୁ କୌଣସି ମାନେ ପ୍ରୋଜେକ୍ଟର କୌଣସି ମାନେ ଲାଭ ନାହିଁ। ଏତେ ନିମ୍ନମାନର କାମ ହେଇଛି, ଯଦି ଗୋଟିଏ ଫ୍ଲଡ଼୍ ଆସିବ, ସେ ପ୍ରୋଜେକ୍ଟ ଭୁଶୁଡ଼ି ପଡ଼ିବ। ଆଉ
ଯଦି ଚାଷୀଙ୍କ ପାଇଁ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟଟି ହେଉଛି, ତ ଚାଷୀ ବେନିଫିଟ୍ ଏଥିରେ ହେବେ ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ଚାଷୀ ଏଥିରେ କେମିତି ବେନିଫିଟ୍ ହେବ? ଯେତେବେଳେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଚାଷୀର କୌଣସି ଫାଇଦା ହେଲା ଭଳିଆ ଆମକୁ ଲାଗୁନାହିଁ।
ଆମେ ଯେତେ ବି ଯାଇକି ପ୍ରଶାସନ ମାଧ୍ୟମରେ ଯାଇକି ଆମେ ଚେଷ୍ଟା କଲୁ କାମ ରୋକିକି ଭଲ କାମ କରିବାକୁ, କିନ୍ତୁ କୌଣସି ଲାଭ ଆମକୁ ହେଲାନି।
ଆପଣ କାହାକୁ ସବୁ ପ୍ରଶାସନ ସ୍ତରରେ ଆପଣ କାହାକୁ ଅଭିଯୋଗ କରିଥିଲେ ଯେତେବେଳେ କାର୍ଯ୍ୟ?
ପ୍ରଶାସନ ଆମେ ଜେଇ ମ୍ୟାଡ଼ାମକୁ କହିଥିଲୁ, ଏସଡିଓଙ୍କୁ କହିଥିଲୁ। ସେ କହିଲେ ନାଇଁ, କାମ ଠିକ୍ଠାକ୍ ହେଉଛି, ଆଉ ଆପଣମାନେ ଦେଖିବେ କାମ ଯେଉଁଠି କେଉଁଠି ଭୁଲ ହେବ। ଆମେ ଯେତେବେଳେ କହିଲୁ, ଜେଇ ବି ଫୋନ୍ କଲୁ, ଜେଇ ଆଉ ରିସିଭ୍ କଲେନି। ଆଉ କେତେବେଳେ ଆସିଲେ ତାଙ୍କର ଇଏ କଲେ, ତାର ଡିସପ୍ଲେ ବୋର୍ଡ଼ ବି ସେଥିରେ ନାହିଁ। ଆଉ କାମ ସେ ମନମୁଖୀ କାମ କଲେ। ମାଇନର ପ୍ରୋଜେକ୍ଟ, ଏଥିରେ କୋଟିଏ ଟଙ୍କାର ପ୍ରୋଜେକ୍ଟ, ତିନିଟା ପ୍ରୋଜେକ୍ଟ ମୋ ପଞ୍ଚାୟତରେ ହେଲା। ଏ ଫଳରେ ସେ ନିମ୍ନମାନର କାମ କରିକି ବିଲ୍ କରି ନେଇଗଲେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।